ରାୟଗଡା ଜିଲ୍ଲାରେ ଗୁଳିକାଣ୍ଡ। ଗତ ୧୩ ତାରିଖ ବିଳମ୍ବିତ ରାତିରେ ରାୟଗଡା ଜିଲ୍ଲା ଗୁଣପୁର ଉପଖଣ୍ଡ ପଦ୍ମପୁର ବ୍ଲକ ଗୁଡାରି ଥାନା ଅନ୍ତର୍ଗତ ନାଇରା ଗାଁରେ ଗୁଳିକାଣ୍ଡ ଘଟି କିରଣ ଟାକିରି ନାମକ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରାଯାଇଥିଲା। ଗୁଡାରି ପୋଲିସ ସାଇଣ୍ଟିଫିକ ଟିମ୍ ସାହାଯ୍ୟରେ ତଦନ୍ତ ଜାରି ରଖି ଘଟଣାରେ ସମ୍ପୃକ୍ତ ଥିବା ୮ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗୁଳିକାଣ୍ଡରେ ସାମିଲ ଥିବା ୮ ଜଣଙ୍କ ମଧ୍ୟରୁ ମୃତ କିରଣ ଟାକିରିଙ୍କ ପତ୍ନୀ, ଶାଶୁଙ୍କ ସମେତ ଅନ୍ୟ ୫ ଜଣଙ୍କୁ ଗିରଫ କରିଛି ପୋଲିସ। ଉକ୍ତ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ଦେଶୀ ବନ୍ଧୁକ, ୪ଟି ମୋବାଇଲ ଫୋନ୍ ଓ ଗୋଟିଏ ବାଇକ୍ ଜବତ କରିଛି ପୋଲିସ। ମୃତ କିରଣ ଜଣେ ମଦ୍ୟପ ହୋଇଥିବା ବେଳେ ପାରିବାରିକ କଳହକୁ କେନ୍ଦ୍ର କରି ଏଭଳି ଯୋଜନାବଦ୍ଧ ହତ୍ୟାକାଣ୍ଡ ଘଟିଥିବା ପୋଲିସ ତରଫରୁ ସୂଚନା ଦିଆଯାଇଛି। ରାୟଗଡା ଜିଲ୍ଲା ଗୁଣପୁରରୁ ସୁରେନ୍ଦ୍ର ମହାନ୍ତି, କୋଣାର୍କ ନ୍ୟୁଜ୍।